News Views, News Views.
ବନ୍ଧୁ, କଥା ନୁହେଁ, କଠିନ ପରିଶ୍ରମରେ ବିଶ୍ୱାସ କରୁଥିବା ଏ ଜାତି। ଆପଣ କହିବେ, ଉତ୍କଳ ଦିବସ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବ ବୋଲି କହିକି ଆରମ୍ଭରୁ ଆତ୍ମପ୍ରଚାର କିଆଁ କରୁଛୁ? ଜଗନ୍ନାଥ ରାଣ ଆଜ୍ଞା, ଆତ୍ମପ୍ରଚାର କରୁନାହୁଁ, ବରଂ ଏଠି ଏ ବ୍ୟାନରରେ ଯାହା ଲେଖା ହେଇଛି ସେଇକୁ ପଢ଼ୁଛୁ। ପଢ଼ିଲେ ଆପଣ କହିବେ, କାଲି କଥାରେ କହିଦେଲେ କ'ଣ ଆମେ ମାନିବୁ ନା କ'ଣ? କଠିନ ପରିଶ୍ରମ ଯଦି କରୁଛ, କାମରେ କରିକି ଦେଖା। ଦେଖନ୍ତୁ, ଆମ କଠିନ ପରିଶ୍ରମ ଗୁଡ଼ାକ ଆପଣଙ୍କ ଆଗରେ କେମିତି ଜଳ ଜଳ ହେଇକି ଦିଶୁଛି, ଦେଖି ଯାଆନ୍ତୁ। ଏ ହେଲା ବନ୍ଧୁ ଆମ ଓଡ଼ିଶାର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି। ଏ ରାଜଧାନୀର ମୁଖ୍ୟ ଛକରେ ଆଜ୍ଞା ଏଇଟା ଅଛି, ମାନେ ନାଲକୋ ଛକରେ ନାଗିଛି। ଆପଣ ବି ସେ ପ୍ରତିମୂର୍ତ୍ତିକୁ ଘୁରି ଘୁରିକିନା ଦେଖନ୍ତୁ। ବିଚରା ସ୍ୱଭାବ କବିଙ୍କ ଦିହ ହାତରୁ ଆଜ୍ଞା ବକଳା ଛାଡ଼ିଗଲାଣି, ଲାଗୁଛି ଯେମିତି ତିଆରି ହେବା ଦିନଠୁ ପାଣି ଟୋପେ ଦିହରେ ବାଜି ନାହିଁ। କ'ଣ କଠିନ ପରିଶ୍ରମ କରୁଛ ବାବୁ, ଆପଣ ପଚାରି ଦେଇପାରନ୍ତି ହଠାତ୍ କିନା। ଶୁଣନ୍ତୁ ଆଜ୍ଞା, ଆମ ପରିଶ୍ରମ ଉପରେ ଆପଣ ଆଙ୍ଗୁଠି ଉଠେଇ ପାରିବେ ନାହିଁ। ଆହେ, ଏଠି ରାଜଧାନୀରେ ସିନା ଆମେ ମୂର୍ତ୍ତିରେ ପାଣି ଟୋପେ ଦେଇନାଉ, ସିଆଡ଼େ ମାନେ ପଶ୍ଚିମ ଓଡ଼ିଶାରେ ଆମେ ପା ଗଙ୍ଗାଧରଙ୍କ ନାଁରେ ପାଣିର ସୁଅ ଖେଳେଇ ଦେଇଛୁ ନା। ବୁଝିପାରିଲ କାଁ ହୋ? ଇଏ ବା ମରି ନାଇଯିବ କାହିଁକି? ଶୁଣନ୍ତୁ ଆଜ୍ଞା, ଗଲା ବିଜେପୁର ବାଇ ଇଲେକ୍ସନ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱଭାବ କବି ଗଙ୍ଗାଧରଙ୍କ ନାଁରେ 1200 କୋଟି ଟଙ୍କାର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଘୋଷଣା କଲେ କି ନାହିଁ? ଆପଣ ପଚାରି ଦେଇପାରନ୍ତି, ଖୋଦ୍ ରାଜଧାନୀରେ ଜଣେ ବିଶିଷ୍ଟ ଓଡ଼ିଆ କବିକୁ ତମେ ତ ଏମିତି ଅବସ୍ଥାରେ ରଖିଛ, ଆଉ ଆମେ ଓଡ଼ିଆ ଭାରି ବଢ଼ିଆ ବୋଲି କିଆଁ କହୁଛ? ଆମ ଭାଷା ପ୍ରୀତି ଉପରେ ଆପଣ ପ୍ରଶ୍ନ ଉଠେଇବେ ନା ଆଜ୍ଞା। ମୂର୍ତ୍ତି ସିନା ଜରାଜୀର୍ଣ୍ଣ, ଫଳକ ଖେଳ ନାଗିଛି, ସବ ଚକାଚକ ଓଡ଼ିଆ ଭାଷା ଲେଖିଛୁ କି ନାହିଁ? ବେଶୀ ଯଦି କିଛି ଶୁଣିବାକୁ ମନ, ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆଗ ନୂଆ ନୂଆ ବେଳେ ଭଲ ସଫା କଲେ ଥରେ, ଆଉ ତ ଯେତେବେଳେ ଆସିଲେ ମାଳ ପକେଇ ପଳେଇ ଯାଉଛନ୍ତି।
ଛାଡ଼ନ୍ତୁ ଆଜ୍ଞା, ସବୁ କଥାରେ କେଁ ପୁରାନ୍ତୁ ନାହିଁ, ଅନ୍ୟତ୍ର ଚାଲନ୍ତୁ। ଆଉ କେଉଁଠି କଠିନ ପରିଶ୍ରମ ଦେଖିବା। ଏଇଠି ବାସ୍ ବାସ୍, ଏଠି କଠିନ ପରିଶ୍ରମ। ଆଲୋ ଆଲୋ, ଆହେ ଏଠିକା ଅବସ୍ଥା ଯାହା ଦୂରରୁ ଦେଖିବା ଆମ ପାଇଁ କଠିନ ପରିଶ୍ରମ ଆଜ୍ଞା। ତେଣୁ ପାଖକୁ ଯାଇକି ଦେଖନ୍ତୁ, ଜୁମ୍ କରି ଯାଆନ୍ତୁ। ବନ୍ଧୁ, ଦୂରରୁ ଯାହାଙ୍କୁ ଆମେ ଚିହ୍ନି ପାରୁନଥିଲୁ, କଠିନ ପରିଶ୍ରମ ହେଉଥିଲା ଚିହ୍ନିବାକୁ, ସେ ହେଲେ ଆମ ସମସ୍ତଙ୍କର ଘରେ ଘରେ ପରିଚିତ ଓଡ଼ିଆ ଜାତିର ମହାନ କବି ପଲ୍ଲୀ କବି ନନ୍ଦକିଶୋର ବଳ। ଆଲୋ ଆଲୋ, ପଲ୍ଲୀ କବିଙ୍କର ଏମିତି ଅବସ୍ଥା କିଆଁ ହେଲା? ଏଠିକା ପରିବେଶ ଯାହା ତିଆରି ହେବା ଦିନୁ କେହି ପାଦ ପକାଇଥିବା କଥା କାହିଁ ଲାଗୁନାହିଁ ଆଜ୍ଞା। ଆହା, ରୁହନ୍ତୁ ରୁହନ୍ତୁ, ପାଦ କଥା ପହିଲାରୁ ପଲ୍ଲୀ କବିଙ୍କ ପାଦ ଦୁଶିଲା। ଆରେ ହେ ବଟ ବୃକ୍ଷ, ଅନ୍ୟ କେଉଁଠି ନୁହଁ ଆଜ୍ଞା, ପଲ୍ଲୀ କବିଙ୍କ ବୁଟ୍ ଉପରେ ବଟ ବୃକ୍ଷ। ଭାଇ ଆମର କ'ଣ କହୁଛନ୍ତି?
ନା ଆଜ୍ଞା, ଯେତେବେଳେ ଭଲ ଭଲ ଲୋକ ସବୁ ଆସନ୍ତି ବାହାର ସବୁ ବୁଲିବା ପାଇଁ, ସେତେବେଳେ ଟିକେ ଧୁଆଧୁଇ କରନ୍ତି ଆଉ।
ଶୁଣନ୍ତୁ, କଠିନ ପରିଶ୍ରମ ଚାଲିଛି। ପଲ୍ଲୀ କବି ସହରରେ ରହିଲେ ବୋଲି ତାଙ୍କୁ ଗୋଟେ ପଲ୍ଲୀର ପରିବେଶ ଭିତରେ ପୁଣି ଆମକୁ ରଖିବାକୁ ପଡ଼ିବ କି ନାହିଁ? ସହଦେ ପୁଣି ଜୟଦେବ ବିହାର ଛକ, ଇଏ ରାସ୍ତା, ବଡ଼ ବଡ଼ ଷ୍ଟାର ହୋଟେଲ ଏରିଆ, ଚାରିପାଖରେ ଅରମା ଗଛଲତା ଯଦି ନ ବଢ଼ିଲା, ପରିବେଶଟା କେମିତିଆ ପଲ୍ଲୀ ଭଳିଆ ଲାଗିବ? ଖେଳୁଛନ୍ତି ଆପଣ? ସେଇ ଲାଗି ଆମେ ସିଧା ବୁଟ୍ ଉପରେ ଗୋଟେ ବରଗଛର ବ୍ୟବସ୍ଥା କରିଛୁ ନୋଇଙ୍ଗଲି।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ବିପ୍ଳବୀ ଧରଣୀଧରଙ୍କ ପ୍ରତିମୂର୍ତ୍ତି ଠିଆ ହେଇଛନ୍ତି, ରଙ୍ଗ ଟିକେ ଦେବାକୁ ମନ ଡାକୁନାହିଁ। ଯେଉଁ ଲୋକ ଦିନେ ବିପ୍ଳବର ନିଆଁ ଲଗେଇ ଦେଇଥିଲେ ବନ୍ଧୁ, ସିଏ ଆଜି ରଙ୍ଗ ଟିକେ ଖୋଜୁଛନ୍ତି। ଆହା, ମୂର୍ତ୍ତିରୁ ସିନା ରଙ୍ଗ ଛାଡ଼ି ଯାଇଛି, ଫଳକ ଦାଉ ଦାଉ ହେଇ ଜଳୁଛି କି ନାହିଁ? ଯଦି କଠିନ ପରିଶ୍ରମ ହେଇନଥାନ୍ତା, ଫଳକରେ ଥିବା ନାଁ ଗୁଡ଼ାକ ଚିକଚିକ ହେଇକି ଜଳୁଥାନ୍ତା? ନିଜକୁ ପ୍ରଶ୍ନ ପଚାରନ୍ତୁ ବନ୍ଧୁ। ଇଏ ହେଲା ଆମ ଓଡ଼ିଶାର ଆଉ ଜଣେ ବରପୁତ୍ର ଭକ୍ତ କବି ମଧୁସୂଦନ ରାଓ। ତାଙ୍କ ଦ୍ୱାରା ଲିଖିତ ମଧୁବର୍ଣ୍ଣବୋଧ ଛୋଟବେଳୁ ପଢ଼ି ପଢ଼ିକିରି ପିଲେ ପାଠ ଶିଖିଛନ୍ତି। ଆପଣ ନିଶ୍ଚୟ ପଚାରି ପାରନ୍ତି, ଓଡ଼ିଆ ଜାତି ପାଇଁ ଯିଏ ଏଡ଼େ ବଡ଼ ଅମୂଲ୍ୟ ସମ୍ପଦ ଛାଡ଼ି ଦେଇଗଲେ, ତମେ ତାଙ୍କୁ ଏମିତିଆ କଲବଲ କରି କିଆଁ ରଖିଲ? ଶୁଣିବା ହୁଅନ୍ତୁ ସୁଧୀବୃନ୍ଦେ, ଆପଣ ହେଲେ ନକାରାତ୍ମକ ଚିନ୍ତାଧାରାର ଲୋକ, ସେଇ ଲାଗି ଆମ କଠିନ ପରିଶ୍ରମ ଆପଣଙ୍କୁ ଦୁଶୁ ନାହିଁ। ଆହେ, ଇଏ କୋଉଠିକାର ଜାଗା ଜାଣିଛନ୍ତି ଟି? ରୂପାଲି ଛକ। ଏମିତିଆ ଜାଗାରେ କବିଙ୍କ ପାଇଁ ପ୍ଲଟ୍ ଖଣ୍ଡେ ଦେଇ ହେଲା, ସେଇଟା କମି କଠିନ ପରିଶ୍ରମର କଥା ନୁହଁ। ଏକଡ଼େ ହାଇସ୍କୁଲ କମ୍ପାଉଣ୍ଡ ୱାଲ୍, ସେକଡ଼େ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର, ହାଇ ପାୱାର ତାର ବି ଟଣା ହେଇଛି। ତା ଦେହରେ କେତେ ପରିଶ୍ରମ କରି ଭକ୍ତ କବିଙ୍କ ମୂର୍ତ୍ତିଟି ରଖାହେଇଛି। କିଛି ତ ବୁଝିଲେ ନାହିଁ ଆପଣ, ଏମିତି ହେଲେ ଆଉ ଟିକେ ରହିଗଲେ ରହିଯାଆନ୍ତୁ। ଇଏ କ'ଣ କିଛି ଦିଶୁନାହିଁ ଏଠି? କ'ଣ ଧୂଳି ଏତେ? ଅବଶ୍ୟ ଆଜ୍ଞା, ଏଠି ବୋଧେ ଜଣେ କେହି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ହାଲକେଇକି ଦିଶିଲେଣି ନା କ'ଣ? କିଏ ବୋଲି ପଚାରୁଛନ୍ତି? ବା ପଚାରିଲେ ପ୍ରଶ୍ନଟା ସହଜରେ ଯେ, ଉତ୍ତରଟା ଭାରି କଠିନ ପରିଶ୍ରମର କଥା। ଏ ମୂର୍ତ୍ତି ଦେହରେ ଯେଉଁ ରେଟ୍ରେ ଧୂଳି ଲାଗିଛି, ପାଖରୁ ଦେଖିଲେ ବି ଚିହ୍ନିବା କାଠିକର। ନାଁ ଲେଖା ହେଇଛି, ପଢ଼ି ଦିଅନ୍ତୁ, ସ୍ଥପତି ସ୍ୱର୍ଗତ ବିପ୍ରଚରଣ ମହାନ୍ତି। ଅବଶ୍ୟ ଏ ଧୂଳି ଭିତରେ ଲେଖା ଗୁଡ଼ା ପଢ଼ିବା ବି କଠିନ ପରିଶ୍ରମ କାମ ସତରେ ଆଜ୍ଞା।
କେଡ଼େ କେଡ଼େ ମୂର୍ତ୍ତି ଗଢ଼ିଥିବା ସ୍ଥପତି ବିପ୍ରଚରଣ ଯେତେବେଳେ ସ୍ୱର୍ଗରୁ ଥାଇ ଦେଖୁଥିବେ, ଦୁଃଖରେ କାନ୍ଦି ପକାଉନଥିବେ? ମଉସା କ'ଣ କହୁଛନ୍ତି ଆମର?
ନା, ଏଇଟା ରହୁନି ଭଲ, ସେଇଟା ଠିକ୍ ନୁହଁ। କାରଣ ସମାଜରେ ଗୋଟେ ଭଲ ପ୍ରତିମୂର୍ତ୍ତି ଅଛି ତାଙ୍କର, ଗୋଟେ ଗୌତମ ଇଏ ସରି ବିପ୍ରଚରଣ ମହାନ୍ତି।
ମଉସା ସବୁ କହିଲେ ଯେ, ହେଲେ ନାଁଟା ଠିକରେ କହିପାରିଲେନି।
ଇଏ ସରି ବିପ୍ରଚରଣ ମହାନ୍ତି।
ଆଉ ତାଙ୍କୁ ଦୋଷ ଦେଇ ଲାଭ କ'ଣ? ଯେଉଁ ରେଟ୍ରେ ଧୂଳି ଜମିଛି, ଖୋଦ୍ ଯେଉଁ କାରିଗର ତିଆରି କରିଥିବେ ସିଏ ବି ଚିହ୍ନି ପାରିବେନି। ଇଏ ଆମର କ୍ୟାପିଟାଲ ହସ୍ପିଟାଲ ଛକ, ରାଜଧାନୀର ଭୁବନେଶ୍ୱର ଏୟାରପୋର୍ଟ ଆଉ ନବୀନ ନିବାସକୁ ରାସ୍ତା ଏଇଠୁ। ମୋଟରୁ ରାସ୍ତାଘାଟ ଦେଖାଉନୁ ବନ୍ଧୁ, ମହାପୁରୁଷଙ୍କୁ ଦେଖେଇବାକୁ ହିଁ ଆଣିଛୁ। ଅବଶ୍ୟ ମହାପୁରୁଷ ଟିକେ ଗଛ ଉଆଡ଼ରେ ଲୁଚି ଯାଇଛନ୍ତି, ଆପଣ ଜାଣିପାରୁନଥିବେ। ପାଖକୁ ଚାଲ। ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ସଦାଶିବ ତ୍ରିପାଠୀ। ଦେହ ହାତରୁ ପୁଳା ପୁଳା ରଙ୍ଗ ଛାଡ଼ିଗଲାଣି। ଆମେ ଯାହା ଶୁଣିଛୁ ବନ୍ଧୁ, ସ୍ୱର୍ଗତ ତ୍ରିପାଠୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବି ବହୁତ ସରଳ ଆଉ ନିରାଡମ୍ବର ଜୀବନ ବିତାଉଥିଲେ। ମୂର୍ତ୍ତିରେ ବି କେମିତି ସିଏ ସରଳ ଦିଶିବେ, ସେଇ ଲାଗି ଆମେ କଠିନ ପରିଶ୍ରମ କରି ତାଙ୍କୁ ଏମିତି ଅବସ୍ଥାରେ ରଖିଛୁ। ରାଣ ଅବଶ୍ୟ ସରଳତାର ଟିକେ ସୁଯୋଗ ନେଇଯାଇଛୁ, ଜଷ୍ଟ ହାଲକେଇକିନା, don't mind.
ଆମେ ତ ସେଇ ତିନି ମାଙ୍କଡ଼, ଷ୍ଟପ୍ ଆମ ପାର୍ଟି, କିଛି ଦେଖ ନା କିଛି ଶୁଣୁ ନା, କଣ ଚାଲେ ଏଠି।
ଆଚ୍ଛା, ଆମେ ଏତେ ବାଟ ଆଇଲେଣି ମାନେ ଟିକେ ଆମ ବିମାନ ବନ୍ଦର ଆଡ଼େ ବୁଲିଯିବା। ସେଠି କ'ଣ କ'ଣ ସବୁ କଠିନ ପରିଶ୍ରମ ହେଇଛି ଟିକେ ଦେଖିବାକୁ ପଡ଼ିବ। ଏଇଠି ଅଟକନ୍ତୁ, କାରଣ ଆଖି ଅଟକି ଗଲା ଭଳିଆ ଦୃଶ୍ୟ ଆପଣଙ୍କ ସାମ୍ନାରେ। ପ୍ରବାଦ ପୁରୁଷ, ଭୂମିପୁତ୍ର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଆପଣଙ୍କ ସାମ୍ନାରେ ଦଣ୍ଡାୟମାନ। ପ୍ରଭୁ ଜଗନ୍ନାଥ ମଙ୍ଗଳ କର। ଖୁସି ଲାଗୁଛି ଆଜ୍ଞା, ଏଇ ବାଟେ ଦେଶ ବିଦେଶରୁ ଆସୁଥିବା ଅତିଥିମାନେ ବିମାନରୁ ଓହ୍ଲେଇକି ଆମ ରାଜ୍ୟକୁ ପ୍ରବେଶ କରିବେ ଆଉ ଆମ ମହାପୁରୁଷମାନଙ୍କ ପ୍ରତି ଆମ ସରକାର, ଆମ ପ୍ରଶାସନର ଭକ୍ତି ଆଉ ଶ୍ରଦ୍ଧାକୁ ଦେଖି କୋଟି କୋଟି ମୁଣ୍ଡିଆ ମାରିବେ। ଏ ଗୋଟେ ଗର୍ବ କଲା ଭଳିଆ ଦୃଶ୍ୟ ନୁହଁ କି? ସତରେ ବନ୍ଧୁ, ଆରମ୍ଭରୁ ଆମେ ଯେଉଁ କଠିନ ପରିଶ୍ରମ କଥା ଘୋଷି ଘୋଷିକିନା ଆଉଥିଲୁ, ସେଇ କଠିନ ପରିଶ୍ରମଟା ଏଠି ହିଁ ଜଳ ଜଳକିରି ଦିଶୁଛି। ଆଜିର ଦିନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଏମିତି ସମ୍ମାନର ସହିତ ସଜେଇ ରଖିବା କ'ଣ କମି କଠିନ ପରିଶ୍ରମ ନାଇଁ? ସବୁ କଥା ଯାହା ଯେଉଁଠି ହେଲା, ଏ ଦୃଶ୍ୟ ଦେଖି ବହୁତ ଖୁସି ଲାଗିଲା। ଆଉ ଗୋଟେ ଜାଗା ଚାଲନ୍ତୁ ଆଜ୍ଞା, ସେଠି ଏକାବେଳକେ ବହୁତ ମହାପୁରୁଷଙ୍କୁ ଭେଟିବେ ଆପଣ। କଂଗ୍ରେସ ଭବନ। ଭବନ ସିନା ସୁନସାନ, ମହାପୁରୁଷ ପୁରା ପରିଷ୍କାର ପରିଚ୍ଛନ୍ନ। ମହାପୁରୁଷମାନଙ୍କର ଜାଗା ଯେମିତି ହେବା କଥା ଠିକ୍ ସେମିତି। ଯାଅ ବନ୍ଧୁ, ଶେଷ ଆଡ଼କୁ ହେଲେନି କାହିଁକି, କିଛି କଠିନ ପରିଶ୍ରମ ଦୃଶ୍ୟ ତ ଆଖି ଆଗକୁ ଆଇଲା।
News Views, News Views, News Views.